ଗୋଲାମୁଣ୍ଡା ଚପରିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମ କରି କୋଭିଡ ଟୀକାକରଣ। କଳାହାଣ୍ଡି ଜିଲ୍ଲାରେ କୋଭିଡ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଦ୍ୱିତୀୟ ପର୍ଯ୍ୟାୟରେ ଗୋଲାମୁଣ୍ଡା ବ୍ଲକ ଚପରିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମ କରି ଟୀକାକରଣ ପ୍ରକ୍ରିୟା ଚାଲିଛି। ଏଥିରେ ଡାକ୍ତରଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟକର୍ମୀ, ନର୍ସ ଓ ଆଶାକର୍ମୀମାନଙ୍କୁ କୋଭିଡ ଟୀକାକରଣ ଦେବାର ଦେଖିବାକୁ ମିଳିଛି। ସମସ୍ତେ କୋଭିଡ ନୀତିନିୟମ ଅନୁସାରେ ଟୀକା ନେଉଛନ୍ତି। ଡାକ୍ତର ଖୁସିରାମ ସୁନାଙ୍କୁ ପଚାରିବାରୁ 169 ଜଣଙ୍କୁ କୋଭିଡ ଟୀକା ଦେବା ଧାର୍ଯ୍ୟ ଥିବାବେଳେ ଆଜି 100 ଜଣଙ୍କୁ କୋଭିଡ ଟୀକା ଦେବା ବନ୍ଦୋବସ୍ତ ରହିଥିଲା। ବାକି 69 ଜଣଙ୍କୁ ଆସନ୍ତା 23 ତାରିଖରେ ଦେବା ବ୍ୟବସ୍ଥା ରହିଛି ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ଟୀକା ନେଇଥିବା କର୍ମଚାରୀଙ୍କୁ ମତାମତ ନେବା ପରେ ମୁଁ ସୁସ୍ଥ ଅନୁଭବ କରୁଛି ବୋଲି ମତ ଦେଇଥିଲେ। ଗୋଲାମୁଣ୍ଡାରୁ ମହେନ୍ଦ୍ର ଦାସଙ୍କ ସହିତ ଗୋପବନ୍ଧୁ ସୁନାନୀଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।